Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଲେଫ୍ଟ ଟ୍ରେନିଂ ରିଜର୍ଭ ପୋଷ୍ଟ 2023ର ଭେକେନ୍ସି 2 ବର୍ଷ ପରେ 2025ରେ ପ୍ରିଲିମ୍ ଏକ୍ଜାମିନେସନ୍ ଅଲରେଡ଼ି କାଲି ପରଠାରୁ କଣ୍ଡକ୍ଟ ହୋଇସାରିଛି। ଭ୍ୟାକେନ୍ସି କେବେ ଆସିବ, କେବେ ଆବେଦନ ହେବ, ଏକ୍ଜାମ୍ କେବେ ହେବ, କ'ଣ ହେବ, ବହୁତ କିଛି ମନରେ ପ୍ରଶ୍ନ ଥିଲା। ସବୁକିଛି ପ୍ରଶ୍ନ ନିହାତି ହେବେ, ଯାହା ବି ପ୍ରଶ୍ନ ରହିଛି ସବୁକିଛି ଶେଷ ହୋଇ ନିହାତି ଭାବେ ପ୍ରିଲିମ୍ ଏକ୍ଜାମିନେସନ୍ କଣ୍ଡକ୍ଟ ସରିଛି। ଯିଏ ବାଜିମାତ କରିଛି, ଭଲ ରେଜଲ୍ଟ କରିଛି, ସେ ତ ୱରିଡ୍ ହେବାର ନାହିଁ। ଯିଏ 40, 45, 50 ଭିତରେ ଅଛି, ନିହାତି ମନ ଭିତରେ କିଛିଟା ସଙ୍କୋଚ ନିହାତି ହେବେ। ପ୍ରିଲିମ୍ କ୍ଲିୟର୍ ହେବ କି ହେବନି, ମେନ୍ ପାଇଁ ପଢ଼ିବି କି ଆଉ କେଉଁ ଭ୍ୟାକେନ୍ସି ଆସିବ, କ'ଣ ପଢ଼ିବି, କ'ଣ ନ ପଢ଼ିବି, ABCD ଯାହା ବି ଡାଉଟ୍, ଏଭ୍ରିଥିଙ୍ଗ ଆପଣଙ୍କର ମନରେ ଥିବା ଭ୍ୟାକେନ୍ସିର ସବୁ ଡାଉଟ୍ ଏଠି କ୍ଲିୟର୍ ହେଇଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭ୍ୟୁ ପାଇଁ ଭିଡ଼ିଓ ବନୁନି। ଆପଣମାନେ ବାରମ୍ବାର ବାରମ୍ବାର 70 80 ପିଲା ପ୍ଲସ୍ ମେସେଜ୍ କରିଛନ୍ତି, କାହାକୁ କ'ଣ କହିବି, ରିପ୍ଲାଏ କାହାକୁ ଦେବି? ତେଣୁ ନିହାତି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଏଭ୍ରିଥିଙ୍ଗର ଡାଉଟ୍ କ୍ଲିୟର୍ ହେଇଯିବ। ତେଣୁ ମୁଁ କହିବା ଅର୍ଥ ହେଉଛି, ଭ୍ୟାକେନ୍ସି ସବୁ ବର୍ଷ ଆସେନି। ଭାବି ନିଅନ୍ତୁ, 2023ରେ ଭ୍ୟାକେନ୍ସି ଆସିବା କଥା LTR, କେବେ ଆସିଲା? 2025। ପ୍ରତିବର୍ଷ 20ରୁ 25 ହଜାର ପିଲା, ଅଧିକ ବରଂ କୁହନ୍ତୁ, ନର୍ମାଲ୍ କହିଲେ 25ରୁ 30 ହଜାର ପାଖାପାଖି ପିଲା BEd examination ମାନେ BEd କୋର୍ସଟି କରୁଛନ୍ତି। ତାହେଲେ ଭାବିଲେ, ଯଦି 2 ବର୍ଷରେ 50,000 ପିଲା ବଢ଼ିଲେଣି, ମିନିମମ୍ 30,000 ପିଲା OSST clear କରିଥିବେ, ତାହେଲେ ଭ୍ୟାକେନ୍ସିର କମ୍ପିଟିସନ୍ ଲେଭେଲଟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏ ପ୍ରିଲିମ୍ ଏକ୍ଜାମିନେସନ୍ ଆମେ ଯେଉଁ ମନରେ ଗୋଟେ ପ୍ରଶ୍ନ ନିହାତି ଭାବେ ରହିଥିଲା, ଏକ୍ଜାମିନେସନ୍ ଯେଉଁ ସେଣ୍ଟରରେ ସିଲ୍ ଖୋଲି ଯାଇଥିଲା କୋଶ୍ଚିନ୍ ଗୁଡ଼ାକର, ସେଇଟା ସବୁ ସେଣ୍ଟର ପ୍ରାୟ ହେଇଛି। ମାନେ ଗୋଟେ ସେଣ୍ଟର ନୁହଁ, ଅଲ୍ ଓଡ଼ିଶାରେ ମେ ବି ବହୁତ ସେଣ୍ଟରରେ ସିଲ୍, କୌଣସି କୋଶ୍ଚିନ୍ ହିଁ ସିଲ୍ ନାହିଁ। ପଛପଟେ ସିଲ୍ ଲେଖା ଅଛି, ଅଠା ଅଛି, କିନ୍ତୁ ଆଗପଟେ ସିଲ୍ର ମାତ୍ରା ହିଁ କିଛି ବି ନାହିଁ। କ'ଣ ହେଇଥିବ ସେଇଟା ଭଗବାନ ଜାଣିଥିବେ। ତେଣୁ ଆମେ ସେତେ ବାଟ ଯିବାନି, କିନ୍ତୁ ଏତେ ବାଟରେ ଆମେ ନିହାତି ଭାବେ କହିପାରିବା କ'ଣ କିଛି କଟଅଫ୍ ପୂର୍ବ ବର୍ଷକୁ ଆନାଲିସିସ୍ କରିକି। କଟଅଫ୍ ପୂର୍ବରୁ କହି ରଖିବି, ଆପଣମାନେ ଯଦି ମେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, TGT Odia, PCM, arts, CBZ ସବୁ ଷ୍ଟ୍ରିମ୍ ପାଇଁ ପୁରା ସିଲାବସ୍ ଅନୁସାରେ notes, topic wise MCQ, daily quiz practice set, previous year question, mock test, e book, LTR, SST, JTGT ପାଇଁ ଏଇ ନମ୍ବର ଆପଣମାନେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରିଲିମ୍ ଆଉ ମେନ୍ର ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆରାମସେ ଆଭେଲେବୁଲ୍ ଅଛି, ଦେଖିପାରିବେ। କଟ୍ ଅଫ୍ କାହାକୁ ନେଇକି ଦେଖାଯାଏ? ସେମିତି କଟ୍ ଅଫ୍ ଆନାଲିସିସ୍ କରିବା ଗୋଟେ ମୂର୍ଖାମିର ପରିଚୟ। କଟ୍ ଅଫ୍ କାହାକୁ ନେଇକି ଦେଖାଯାଏ? ଗୋଟେ ହେଲା କୋଶ୍ଚିନ୍ର ଲେବୁଲ୍, ଫାର୍ଷ୍ଟ ଥିଙ୍ଗ କୋଶ୍ଚିନ୍ର ଲେବୁଲ୍। ସେକେଣ୍ଡ ଥିଙ୍ଗ ହେଲା କେତେ ପୋଷ୍ଟ ରହିଛି। ଥାର୍ଡ଼ ଥିଙ୍ଗ ହେଉଛି ଆପ୍ଲିକାଣ୍ଟ କେତେ। ଏ ତିନିଟା ଜିନିଷ ହେଉଛି ମେନ୍ କଥା। ପ୍ରଥମ ହେଲା କୋଶ୍ଚିନ୍ର ଲେବୁଲ୍ କ'ଣ ଥିଲା, ସେକେଣ୍ଡ ଜିନିଷ ହେଲା କେତେ ପୋଷ୍ଟ ରହିଛି, ଥାର୍ଡ଼ ଜିନିଷ ହେଲା ଆପ୍ଲିକାଣ୍ଟ କେତେ। ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ପୋଷ୍ଟ ଗୁଡ଼ାକ ବହୁତ ମାତ୍ରାରେ ଡିଭାଇଡ଼ ହେଇଯାଇଛି। ଭ୍ୟାକେନ୍ସିର PDF ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ତା'ର ଭ୍ୟାକେନ୍ସିର PDF। ଯେଉଁ ଆମର ପୋଷ୍ଟ ବାହାରିଛି 6025 ପୋଷ୍ଟ, ଆରଥର 7000 ସମଥିଙ୍ଗ ପୋଷ୍ଟ ବାହାରିଥିଲା। କିନ୍ତୁ ଏଇ ମାତ୍ରାରେ UR, SEBC କ୍ୟାଟାଗୋରୀକୁ ଅଧିକ ଫୋକସ୍ ଦିଆଯାଇନଥିଲା। ଫୋକସ୍ କାହା ଉପରେ ଥିଲା ନା SC ST ଉପରେ ଅଧିକ ପୋଷ୍ଟ ଭ୍ୟାକେନ୍ସି ଥିଲା। ସେ ପୋଷ୍ଟ ଫିଲ୍ଅପ୍ ହେଇପାରିଲାନି। ତେଣୁ 4000ରୁ ହାର୍ଡ଼ଲି 4500 ନା 7000ରୁ ହାର୍ଡ଼ଲି 4000 ନା 5000 ସମଥିଙ୍ଗ ପୋଷ୍ଟ ଏମିତି କେତେ କ'ଣ ଫିଲ୍ଅପ୍ ହେଇଥିଲା। ତେଣୁ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଭ୍ୟାକେନ୍ସି ଲିଷ୍ଟରେ ସବୁ କ୍ଷେତ୍ରରେ ପୋଷ୍ଟ ପୁରା ଭାଗବଣ୍ଟା ହେଇକି ଅଛି। ସବୁ କ୍ଷେତ୍ରରେ ପୁରା ପିଓରଲି ପୋଷ୍ଟ ଭାଗବଣ୍ଟା ହେଇକି ଅଛି, ମାନେ କୌଣସି କ୍ଷେତ୍ରରେ କମ୍ ବହୁତ ଅଧିକ କିଛି ନାହିଁ। ନର୍ମାଲ ଦେଖନ୍ତୁ, TGT ଆର୍ଟ୍ସରେ 745 ଜେନେରାଲରେ, ସେଇଥିରୁ 246 ହେଲା ଫିମେଲ୍। SEBCରେ 168। ଏଇଟା ଆରାମସେ ଆପଣମାନେ ଦେଖିପାରୁଥିବେ। ସେକେଣ୍ଡ କଥା, ଆପ୍ଲିକାଣ୍ଟ ଆପଣମାନଙ୍କୁ ମୁଁ କହିଦେଇଛି। RTI apply ନ ଆସିଲେ ମଧ୍ୟ ଆପଣମାନଙ୍କୁ କହିଦେଇଛି କେଉଁ ସେକ୍ସନରେ କେତେ ଆପ୍ଲାଏ ହେଇଥିଲା। TGT ଆର୍ଟ୍ସରେ ମନେ ରଖନ୍ତୁ, 38,000ରୁ 39,000 ପାଖାପାଖି ପିଲା ଆପ୍ଲାଏ କରିଥିଲେ। ସିଲେକ୍ସନ୍ କେତେ ହେବେ? ଆମ ଟୋଟାଲ୍ ପୋଷ୍ଟ କେତେ ଅଛି ନା 1488 ପୋଷ୍ଟ, ଇଣ୍ଟୁ 5 କରିଦେବେ। 14 ପଞ୍ଚା 70, 8 ପଞ୍ଚା 40, 400, ଇଏ 8 ପଞ୍ଚା 40, 7440 ପିଲା ସିଲେକ୍ସନ୍ ହେବେ ଆର୍ଟ୍ସ ପାଇଁ। 7440ରୁ 41 ପିଲାଙ୍କୁ କେବେ ବି ସେ ସିଲେକ୍ସନ୍ କରିବ ନାହିଁ। ସେକେଣ୍ଡ କଥା ହେଲା TGT Odia ଯେତିକି ପୋଷ୍ଟ ଅଛି ତାର 5 ଗୁଣା ପିଲାଙ୍କୁ ସିଲେକ୍ସନ୍ କରିବ। ତାହେଲେ 7440 ପିଲା ସିଲେକ୍ସନ୍ ହେଲେ ମାନେ କଟିବେ ତାହେଲେ କେତେ? ମିନିମମ୍ 31,000 ଥାଉଜେଣ୍ଡ, ମାନେ ପାଖାପାଖି 31ରୁ 32 ହଜାର ପିଲା ଏଠି ଡିସ୍କ୍ୱାଲିଫାଏଡ଼୍ ହେବେ। ତେଣୁ ସବୁ ସେକ୍ସନରେ TGT ଓଡ଼ିଆରେ ପାଖାପାଖି 4200ରୁ 300 ପିଲା ଆବେଦନ କରିଛନ୍ତି। TGT ସାଇନ୍ସରେ ମିନିମମ୍ଟା ଆମର PCMରେ 18,000ରୁ 19,000 ପିଲା। TGT science CBZରେ 17,000 ପାଖାପାଖି ପିଲା ଆବେଦନ କରିଛନ୍ତି। ଆଉ ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଆପଣମାନେ ଦେଖୁଛନ୍ତି, ଇଏ 5 ଗୁଣାରୁ ଜଷ୍ଟ ଅଳ୍ପ କିଛି ଅଧିକ, ମାନେ 200 300 ଅଧିକ ବୋଲି ଆଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେଲାନି, ଡାଇରେକ୍ଟ ମେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଛି।
କିନ୍ତୁ ଯେତିକି ପିଲା ଫର୍ମ ପକାନ୍ତି, ସେତିକି ପିଲା ଏଠି ପ୍ରିପାରେସନ୍ ହୁଅନ୍ତିନି। 38,000 ପିଲା ଫର୍ମ ପକାଇଛନ୍ତି, ଭାବନ୍ତୁ ମିନିମମ୍ଟା ସେ 20ରୁ 25 ହଜାର ପିଲା ବି ପ୍ରିପାରେସନ୍ କରିବାଟା ବହୁତ କଷ୍ଟ। ଏତେ ପିଲା ପ୍ରିପାରେସନ୍ କରନ୍ତି। ପ୍ରତି ଗାଁରେ ଯଦି 200 ପିଲା, ଗୋଟେ ପଞ୍ଚାୟତରେ ଯଦି 200 ପିଲା ଥିବେ ନା, ବିଇଡ଼ି କରିକି 200 ପିଲା ଥିବେ, 200 ପିଲାରୁ 180, 170 ପିଲା ଫର୍ମ ପକାଇବେ। ପଢ଼ୁଥିବେ କେତେ ଜଣ? 60-70 ଜଣ। ରିଅଲି ପଢ଼ୁଥିବେ କେତେ ଜଣ? 60-70 ଜଣ। କିନ୍ତୁ ସେଇ ଭିତରେ କ୍ୱାଲିଫାଏ ହେବେ କେତେ ଜଣ? 30-40 ଜଣ। ମେନ୍କୁ ଯିବେ କେତେ ଜଣ? 20-25 ଜଣ। ଫାଇନାଲରେ ଦୁଇ ତିନି ଜଣ। ଏଇଟା ହେଉଛି କଥା। ତେଣୁ ନିହାତି ଭାବେ ପ୍ରିପାରେସନ୍ ଏଠି ଯେଉଁ ଲେବୁଲ୍ ଆପଣ ଭାବୁଛନ୍ତି, ମାନେ କୋଶ୍ଚିନ୍ର ଇଜି ଦେଖିକି, ସେଇ ଲେବୁଲ୍ରେ କେବେ ହେଲେ କଟ୍ ଅଫ୍ ହାଇଲି ଯିବନି। କାହିଁକିନା ଆପଣ ଦେଖନ୍ତୁ, ଯେତେ କୋଶ୍ଚିନ୍ ଯେତେ ଇଜି ଟୁ ମଡରେଟ୍ ରହିବ, କଟ୍ ଅଫ୍ ବି ସେଇ ଅନୁସାରେ ଯିବ। ମଡରେଟ୍ ଟୁ ହାଇ ହେଲେ କଟ୍ ଅଫ୍ ଟିକେ କମିବ, ଇଜି ଟୁ ମଡରେଟ୍ ହେଲେ ଅଳ୍ପ କିଛି ଅଧିକ ହେବ। ତା ମାନେ ନୁହଁ ଯେ ଆର ବର୍ଷ ଯଦି ଆର୍ଟ୍ସରେ 43 ହେଇଥିଲା, ଏଇ ବର୍ଷଟା 63 ହେଇଯିବ। ଏଇଟା ଭାବିବାଟା ମୂର୍ଖାମିର ପରିଚୟ। ତେଣୁ ନିହାତି ଭାବେ ସେଇଭଳିଆ କଟ୍ ଅଫ୍ କେବେ ହେଲେ ଭାବନ୍ତୁନି। ନର୍ମାଲ ଆର ବର୍ଷର ଯଦି ଆପଣମାନେ କଟ୍ ଅଫ୍କୁ ଆନାଲିସିସ୍ କରିବେ, ଆର୍ଟ୍ସ ସେକ୍ସନରେ ଜେନେରାଲ କ୍ୟାଟାଗୋରୀରେ 44 ଯାଇଥିଲା ଏବଂ SEBC କ୍ୟାଟାଗୋରୀରେ 41 ଯାଇଥିଲା। 2-3 ମାର୍କ SEBC general ଭିତରେ ଫରକ ଯାଏ। ଏଇ ବର୍ଷ ବି ସେଇଭଳିଆ ଆରାମସେ ମାତ୍ର 5ରୁ 6 ମାର୍କ, 50 ଭିତରେ ଟାର୍ଗେଟ୍ କରନ୍ତୁ ଆମର ଜେନେରାଲ ପାଇଁ। SEBC ପାଇଁ ସେଇ ମିନିମମ୍ଟା 45ରୁ 46 ଭିତରେ ମାର୍କ ହିଁ ଯିବ। SC 27 ଯାଇଥିଲା, ଆଉ କେତେ 3-4 ମାର୍କ ହାର୍ଡ଼ଲି ବଢ଼ିପାରିବ। 3-4 ମାର୍କ ବଢ଼ିଲେ କେତେ ହେବ? 3-4 ମାର୍କ ବଢ଼ିଲେ ସେଇ 30-35 ଭିତରେ ସ୍କୋର। ଆଉ ST minimum ଏଇ 5ରୁ 7 ଭିତରେ ଭାବିକି ଯାଆନ୍ତୁ। କାହିଁକିନା ଇଏ ଯେହେତୁ ଗୋଟେ ପାସିଂ ମାର୍କ ଗୋଟେ ରଖିବା କଥା, ଯେମିତି OSSSC, Odisha Subordinate Staff Selection Commission, ଯେଉଁ SST GT TGT ବାହାର କରିଛି, ସେ ରଖିଛି ଗୋଟେ ପାସିଂ ମାର୍କ, ମିନିମମ୍ଟା 30% ମାର୍କ ପାସିଂ ମାର୍କ ଦରକାର ସେ ରଖିଛି। କିନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ସେମିତି କିଛି ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ କିଛି ବି ଲେଖା ନାହିଁ। ବୁଝିପାରିଲେ କ'ଣ କହିଲି ଟି? ଯାହା ବି ଆଭରେଜ୍ ଅଛି, 2-3 ମାର୍କ, 4-5, ହାର୍ଡ଼ଲି 5 ମାର୍କ ଭିତରେ ବଢ଼ିବ। ଆଉ କେତେ ମାର୍କ ବଢ଼ିବ ଆପଣ ଭାବୁଛନ୍ତି? ଆପଣମାନେ ଦେଖନ୍ତୁ, ବହୁତ ପିଲା ସିଲି ମିଷ୍ଟେକ୍ କରିକି ଆସିଛନ୍ତି। ସିଲି ମିଷ୍ଟେକ୍ ମାନେ କ'ଣ? ଆପଣମାନେ ଭାବୁଥିବେ, ଗୋଟେ ପଚାରିଥିଲା 1942 ମସିହାରେ ଆମର ଯେଉଁ ଅଗଷ୍ଟ କ୍ରାନ୍ତି ହେଇଥିଲା, ଅଗଷ୍ଟ ମାସର ତିନିଟା ଅପସନ୍ ଦେଇଥିଲା। ଅଗଷ୍ଟ 8 ହେଉଛି ଆନ୍ସର୍, କିଏ ଅଗଷ୍ଟ 15 କରିଦେଇଥିବ, କିଏ ଅଗଷ୍ଟ 9 କରିଦେଇଥିବ। ଏଇଭଳିଆ ସିଲି ମିଷ୍ଟେକ୍ ଗୋଟେ ଗୋଟେ ପିଲା ହିଁ କରିଥିବେ। ଗାର ଗାର ଗୋଟେ ଇଆଡ଼େ ଗାରେଇ ଗାରେଇ ହେଇଯାଇଥିବ, ଏପଟେ ଗୋଟେ ଗାରେଇ ହେଇଯାଇଥିବ। ଏମିତି ମିଷ୍ଟେକ୍ ହିଁ ହୁଏ ଲାଇଫ୍ରେ। ତେଣୁ ସେମିତି କିଛି ଭାବିବାର ନାହିଁ। TGT science କଥା କହିବେ ଯଦି, ଏଠି ଓଡ଼ିଆ କଥା କହୁଛନ୍ତି, ଓଡ଼ିଆରେ ଟିକେ କମ୍ପିଟିସନ୍ ଲେଭଲ୍ ବଢ଼ିବ କି କମିବ, ଏଇଟା ମେନ୍ କଥା ହେଉଛି କ'ଣ, ସେ କେତେ ପିଲାଙ୍କୁ ଆଲାଉ କରୁଛି। ପିଲା ମଲ୍ଟି ପୋଷ୍ଟରେ ଆପ୍ଲାଏ କରିଛନ୍ତି, ଯେଉଁ 4500 ସମଥିଙ୍ଗ ପିଲା, 4000ରୁ 5000 ପିଲା ଯେଉଁ ଆପ୍ଲାଏ କରିଛନ୍ତି ଓଡ଼ିଆ ପାଇଁ, ସିଏ ବି ଆପ୍ଲାଏ କରିଛନ୍ତି କେଉଁଥିପାଇଁ ନା TGT arts ପାଇଁ। ଏଠି ପ୍ରକୃତରେ OSSC ଗୋଟେ କ୍ଲିଅରଲି ଏଠି ମେନସନ୍ କରିବା କଥା, ମେନ୍ କେଉଁମାନେ ଦେଇପାରିବେ। ଡବଲ୍ ପୋଷ୍ଟ ଆପ୍ଲାଏ କରିଛନ୍ତି ମାନେ ଡବଲ୍ ପିଲା ଦେଇ, ଦୁଇଟା ଯାକ ପୋଷ୍ଟକୁ ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଦୁଇଟା ଯାକ ପାଇଁ ମେନ୍ ଦେଇପାରିବେ ନା ଗୋଟେ ପାଇଁ ମେନ୍ ଦେଇପାରିବେ, ଏଇଟା କ୍ଲିଅରଲି ଗୋଟେ ମେନସନ୍ କରିବା କଥା। ଯଦି ଫାଷ୍ଟ ପ୍ରିଫରେନ୍ସ କେବଳ ମେନ୍ ଦିଅନ୍ତି, ସେକେଣ୍ଡ ପ୍ରିଫରେନ୍ସ ମେନ୍ ନ ଦିଅନ୍ତି, ତାହେଲେ ଏଠୁ ମଧ୍ୟ 5000 ପିଲା ବାଦ ପଡ଼ିଗଲେ। ମାନେ କଟଅଫ୍ଟା ହେବ କେତେ ଭିତରେ? 33,000 ପିଲାଙ୍କ ଭିତରେ। ଯଦି କେବଳ ଦୁଇଟା ଯାକ ଷ୍ଟ୍ରିମ୍କୁ ଆଲାଉ କରିଦିଏ, ତେଣୁ କଟଅଫ୍ ଟିକେ ନିହାତି ଭାବେ ବଢ଼ିଯିବ, କାହିଁକିନା ଏଇ 5000 ପିଲା ଆର୍ଟ୍ସରେ ମଧ୍ୟ କାଉଣ୍ଟ ହେବେ ଏବଂ ଏଠି କ'ଣ ହେବ ନା ନିହାତି ଭାବେ କଟଅଫ୍ ସେମାନଙ୍କ ଭିତରେ ଯଦି ହାଇଲି ଟିକେ ମାର୍କ ଥାଏ, ସେମାନେ ମଧ୍ୟ ଦୁଇ ଦୁଇଟାରେ ସିଲେକ୍ସନ୍ ହେଇଯିବେ ଏବଂ ଯେଉଁମାନଙ୍କର ଟିକେ ମାର୍କ କମ୍ ଥିବ, ସେମାନେ ମଧ୍ୟ କମିଯାଇପାରନ୍ତି। ଏଇଟା ହେଉଛି କଥା। ତେଣୁ ଏଇଟାକୁ ନିହାତି ଭାବେ OSSC ନିହାତି ଟିକେ ନିହାତି ଭାବେ କ୍ଲାରିଫାଏ ନିହାତି ଭାବେ କରିବା ଦରକାର ଥିଲା। ଏବେ ମଧ୍ୟ ଟାଇମ୍ ଅଛି, କରିବା ଦରକାର। ଯଦି ଆମେ PCM କଥା ଯିବା, ହାଇଲି କଟଅଫ୍ ଆରଥର ସେ 64 ଯାଇଥିଲା, ଏଥର ମେ ବି ସେ 64 ପ୍ଲସ୍ ହିଁ ଯିବ, 64ରୁ କମିବନି। କାହିଁକିନା ଯେଉଁ ମାଥମେଟିକ୍ସ, ରିଜନିଂ କୋଶ୍ଚିନ୍ ଯେଉଁ ଲେବୁଲ୍ ରହିଥିଲା, ସେତେ ହାଇ ଲେବୁଲ୍ କୋଶ୍ଚିନ୍ ନୁହେଁ। ଆର୍ଟ୍ସ ପିଲାମାନେ କହୁଛନ୍ତି ହାଇ ଲେବୁଲ୍, ସେତେ ହାଇ ଲେବୁଲ୍ କୋଶ୍ଚିନ୍ ନୁହେଁ, moderate, easy to moderate question ହିଁ ଥିଲା। ପୁରା ଡାଇରେକ୍ଟ କୋଶ୍ଚିନ୍, ଆମର ମେନ୍ସୁରେସନ୍ ପାର୍ଟର କୋଶ୍ଚିନ୍ ନାହିଁ, ନମ୍ବର ସିଷ୍ଟମର ହାର୍ଡ଼ ହାର୍ଡ଼ କୋଶ୍ଚିନ୍ ନାହିଁ। କେବଳ ସେଇ HCF LCMର କୋଶ୍ଚିନ୍, ଆଭରେଜର କୋଶ୍ଚିନ୍, ଆମର ରେସିଓ ପ୍ରପୋର୍ସନର କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ଥିଲା। କୋଶ୍ଚିନ୍ ଇଜି ଟୁ ମଡରେଟ୍ ହିଁ ଥିଲା। 2-3 ମାର୍କ ମିନିମମ୍ଟା ସେଇ 60ରୁ 65, 67 ଭିତରେ ନିହାତି ଭାବେ। ଇଏ 61 ହେଲେ ଇଏ ମଧ୍ୟ ସେଇ 63, 64 ଭିତରେ କଟଅଫ୍। ମିନିମମ୍ ଆଭରେଜ 70ରୁ 65 ଭିତରେ ଜେନେରାଲ, ଇଏ 64, 65। SC ଯଦି 19 ଯାଇଛି, ମିନିମମ୍ 4-5 ମାର୍କ ମିଶାଇ ଦିଅନ୍ତୁ, ସେଇ 25ରୁ 26 ଭିତରେ। ST 10ରୁ 12 ଭିତରେ। ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯାହା ବି ଦେଖୁଛନ୍ତି, ମାତ୍ର 3-4 ମାର୍କ ଆପଣମାନେ ପଢ଼େଇକି ଦେଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏବଂ ଇଏ ଯେଉଁ CBZ କଥା, ଇଏ ମଧ୍ୟ ସେଇ ସେମ୍ ଷ୍ଟ୍ରିମ୍, ମାତ୍ର ଭାବନ୍ତୁ 4-5 ମାର୍କରେ ହିଁ ଫରକ ଅଧିକ। ଆରଥର କ'ଣ ଥିଲା କୋଶ୍ଚିନ୍? ଆପଣ ଭେରାଇଟି ଟାଇପ୍ର କୋଶ୍ଚିନ୍ ଦେଖିଥିଲେ। ଅନଲାଇନ୍ ଏକ୍ଜାମିନେସନ୍ କୋଶ୍ଚିନ୍ ଭେରାଇଟି ଟାଇପ୍ର ଆସିଥିଲା। 12 ଦିନ ଏକ୍ଜାମ୍ ହେଇଥିଲା। ତେଣୁ 12 ଦିନ ଏକ୍ଜାମ୍ ଅନୁସାରେ ସେ ନିହାତି ଭାବେ କୋଶ୍ଚିନ୍ର ପ୍ରତି ଷ୍ଟ୍ରିପ୍ରେ, ମାନେ ଆମର ପ୍ରତିଟି ଏକ୍ଜାମିନେସନ୍ ଯେଉଁ କଣ୍ଡକ୍ଟ କରିଥିଲା OSSC, ପ୍ରତିଟି ଷ୍ଟ୍ରିମ୍ ଗୁଡ଼ାକରେ ଆର୍ଟ୍ସ କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, ତା ସହିତ PCM CBZ କଥା କୁହନ୍ତୁ, କୋଶ୍ଚିନ୍ର ଲେବୁଲ୍ ପ୍ରାୟ ସମାନ ଥିଲା। କିନ୍ତୁ ଆଜି ଯେହେତୁ ଗୋଟେ ଏକ୍ଜାମ୍ ଗୋଟେ ଦିନରେ ସବୁକିଛି ଗୋଟେ ଷ୍ଟେପ୍ରେ ଏକ୍ଜାମ୍ ସରିଛି, ତ ନିହାତି ଭାବେ ଆର ବର୍ଷ ଅପେକ୍ଷା ଏ ବର୍ଷ କଟଅଫ୍ ଟିକିଏ ହାର୍ଡ଼ଲି ବଢ଼ିବ। କିନ୍ତୁ ସେତେ ଆପଣ ଯେଉଁ ଭାବୁଛନ୍ତି ହାଇ ଲେବୁଲ୍, ହାଇ ଲେବୁଲ୍ କଟଅଫ୍ କେବେ ବି ହେବନି। ପ୍ରେଡିକ୍ଟେବୁଲ୍ ଯାହା ସେଇ 3-4 ମାର୍କ, ହାର୍ଡ଼ଲି 4ରୁ 5 ମାର୍କ ଭିତରେ ବଢ଼ିପାରେ ବା ସେମ୍ ଜିନିଷ ହିଁ ରହିପାରେ। ତେଣୁ ୱରିଡ୍ ହେବା ଦରକାର ନାହିଁ। ଯଦି ବି ଟାଇମ୍ ଅଛି, ଯଦି ଏଇ ଭିତରେ ଆପଣଙ୍କ ମାର୍କ ଅଛି ନା ଯାହା ବି କହିଲେ, ତାକୁ କଣ୍ଟିନ୍ୟୁଅସଲି ପ୍ରିପାରେସନ୍ କରନ୍ତୁ ମେନ୍ ପାଇଁ। ଏବଂ ମେନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ପୁରା ସିଲାବସ୍ ଅନୁସାରେ ନୋଟ୍ସ, ଆପଣମାନେ ଡେଲି MCQ practice କରିପାରିବେ, daily quiz, previous year question, mock test, e book, everything ସବୁକିଛି ପାଇପାରିବେ। ଆଜି ବା କାଲି ଭିତରେ ଆପଣମାନଙ୍କୁ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆନାଲିସିସ୍ କରି କେଉଁ ସେଟ୍ରେ, କେଉଁ ଷ୍ଟ୍ରିମ୍ରେ କେତେ ପ୍ରକାର କୋଶ୍ଚିନ୍ କେଉଁ ଲେଭେଲର ଆସିପାରୁଛି, ତାକୁ ଆନାଲିସିସ୍ କରିପାରିବେ। ଡେସ୍କ୍ରିପସନ୍ରେ ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍, ଚ୍ୟାନେଲର ହ୍ୱାଟ୍ସଆପ୍, ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ ହୋଇପାରିବେ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। Thank you.